ହେ ଗାଇସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ହେଉଛି ଗାଇସ୍, ଆମର ଲଙ୍କା ଗୁଡ଼ାକ ପାଚି ଯାଇଛି, ତାକୁ ଟିକେ ତୋଳିକି ଆଣିକି ତାକୁ ଶୁଖେଇଦେବା। ଆଉ ଏତେ ଦିନ ହେଲା କାହିଁକି ଭିଡ଼ିଓ ଆଣୁନଥିଲି ଗାଇସ୍, ମୁଁ କହୁଛି। ଆମ ଘର ଆଡ଼େ ଟିକେ ଅସୁବିଧା ଥିଲା ଆଉ ମୋ ଚ୍ୟାନେଲରେ ଟିକେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯାଇଥିଲା। 7 ଦିନ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କିମ୍ବା ଫଟୋ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି କି କିଛି ପୋଷ୍ଟ କରିନପାରୁଥିଲି ୟୁଟ୍ୟୁବରେ। ଆଉ ଏବେ ଷ୍ଟ୍ରାଇକ୍ ହଟିଯାଇଛିନି, ଆଉ ସେଥିପାଇଁ ଭିଡ଼ିଓ ଆଜିଠୁ ପୁରା ଡେଲି ଅପଲୋଡ଼ ହେବ। ଆଉ ଆଜିର ବ୍ଲଗ୍ ହେଉଛି ଗାଇସ୍, ଲଙ୍କା ତୋଳିବା। ଚାଲନ୍ତୁ, ଆମ ଲଙ୍କା ଗୁଡ଼ାକ ଦେଖେଇଥିଲି, ଗଛ ଛୋଟ ଛୋଟ ହେଇକିନା ବଡ଼ ହେବା ଯାଏ ଦେଖେଇଥିଲି ଭିଡ଼ିଓରେ। ଆଉ ତାପରେ ତ ମୁଁ ବ୍ଲଗ୍ ବି ବନେଇନି ଆଉ ଦେଖେଇନି। ଚାଲନ୍ତୁ, ଆଜି କେତେ ପାଚିକି ପୁରା ନାଲ ନାଲ କେମିତି ହେଇଛି, ସମସ୍ତେ ତୋଳୁଛନ୍ତି। ଚାଲନ୍ତୁ, ସେଠି ମୁଁ ଦେଖାଉଛି। ଏଠି ଟିକେ ଗଡ଼ିକି ଯିବା। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାଡ଼ିକୁ ଆସିଗଲି। ଆଉ ଏଟା ନେଇକି ଯିବା କଢ଼େଇ। ଗାଇସ୍, କଢ଼େଇ ନେଇକି ଯିବା। ଏପଟେ ଲଙ୍କା କେତେ ଗୁଡ଼ିଏ ହେଇଥିଲା, ପୁରା ତୋଳି ସାରିଛୁନି। ଏପଟେ ଏଗୁଡ଼ା ଖାଲି କଞ୍ଚା ଗୁଡ଼ାକ ଅଛି। ଦେଖନ୍ତୁ, ଦେଖାଯାଉଛି କି ଜଣା ନାହିଁ। ଆଉ ସେପଟେ ତୋଳୁଛନ୍ତି ସମସ୍ତେ। ଚାଲନ୍ତୁ, ଟିକେ ଦେଖେଇଦେବା। ଏପଟେ ସମସ୍ତେ ତୋଳୁଛନ୍ତି ଲଙ୍କା, କେତେ ଗୁଡ଼ିଏ ପାଚିଛି। ଏ ଦେଖନ୍ତୁ ଗାଇସ୍, ଆସିଗଲି ମୁଁ ପୁରା।
ହାଇ ଗାଇସ୍।
ସେ ସେପଟେ ହାଇ କରୁଛି। ଆଉ ଦେଖନ୍ତୁ କେତେ ନାଲ ନାଲ ହେଇଛି। ଟିକେ ପଛ କ୍ୟାମେରାରେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଗା ଦେଖନ୍ତୁ ଗାଇସ୍, କେତେ ଗୁଡ଼ିଏ ଲଙ୍କା ପାଚିଛି। ଆଉ ସେଇ ବାଟେ ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ପୁରା ନାଲ ହେଇକିନା ଅଛି ମେଚାଏ ଲଙ୍କା। ଏଇଠି ଦେଖନ୍ତୁ, କେତେ ମେଚାଏ ଲଙ୍କା ଗାଇସ୍, କେତେ ବଡ଼ ବଡ଼। ଦେଖିପାରୁଥିବେ କେତେ ସାରା ଲଙ୍କା ହେଇଛି।
ଖାଇବା ପାଇଁ କେତେ ମୋଟା ହଉଛି, ଖାଇଲେ ମୋଟା ହେଇଯିବ।
ଆଉ ଏଠି ହେଲା କେମିତି ଦେଖନ୍ତୁ।
ଖାଇଲେ ମୋଟା ହେଇଯିବ। ଲଙ୍କା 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 ଉଠାନେ।
ଏଇଠି ସେ ଟୋକା କହୁଛି, ଲଙ୍କା ଖାଇଲେ ବଙ୍କା ହେଇଯିବ ବୋଲୁଛି। ଆମର ରାଜେଶ ଏଇଟା ଲୁଚିଛି, ଦେଖିପାରୁଥିବେ। ଏଗା ବସିକିରି ସବୁ ଲୁଚି ଲୁଚାକି ତୋଳୁଛନ୍ତି। ହାଇ କର ଟିକେ, କେମିତି ଲଙ୍କା ତୋଳା ହଉଛି ଟିକେ କହୁ। ସେ ଲାଜ କରୁଛି। ଆଉ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଲଙ୍କା ତୋଳା ତୋଳି ବି ସରିଗଲାନି। ଆଉ ଏଠି ଦେଖିପାରୁଥିବେ ଲଙ୍କା କେତେ ଗୁଡ଼ିଏ ଅଛି ଏଠି। ଆଉ ସେ ଆଣୁଛି ଗୋଟେ କୁଲା, ସେ କୁଲାରେ ଲଙ୍କା ରଖାହବ। ଏ ବାଲ୍ଟି ପୁରା ଫୁଲ ହେଇଛି ଏଟା। ଟିକେ ହାଇ କର ପିଲାମାନେ। ରାଜେଶ ସେଠି କନିଆ ଭଳିଆ ଟିକେ ଲୁଚିଛି। ଆଉ ଇଏ ତାର ଗାଲରେ ହାତ ଧରିକି ମାଇକିନାକୁ ଭାବୁଛି। ଆଉ ସେ ତାର ହାଇ କରୁଛି। ଜଲ୍ଦି ଆଣ କୁଲା।
ହାଇ ହାଇ ଗାଇସ୍, ହାଇ। ଲଙ୍କା ଖାଇବା ପାଇଁ ଆସନ୍ତୁ।
ଆଉ ରାଜେଶ ସେଠି ଆଜି ନୂଆ ଓଢ଼ଣା ପକେଇକିନା ତାର ବୋହୂ ବେଶରେ ବାହାରିବ ତ, ସେଥିପାଇଁ ଟିକେ ଲାଜ କରୁଛି। ଦେଖିପାରୁଥିବେ, ତା ଗୋଡ଼ ଦେଖାଯାଉଛି।
ଏଠି ହେବନି ମ।
ଆଉ ଏପଟେ ଦେଖିପାରୁଥିବେ କେତେ ଗୁଡ଼ିଏ ଲଙ୍କା। ଢାଳ ସବୁ
ହେବନି ବେ।
ହେବ ଢାଳ।
ହୁଁ, ଶୁଖିଆ ଅଛି।
ନାଇଁ ତ, ଶୁଖିଆ ହେଠି ଯେ।
ଆଉ
ଡାଣକେ ଘାଣ୍ଟିବ।
ଆରେ ବସ୍ତା ଗୋଟେ ବିଛା ଆଣ, ଘାଣ୍ଟି ଦେ ହେଲା। ଯା ଯା, ଜଲ୍ଦି ଆଣ ଯା ବସ୍ତା।
ସରିବେ।
ତୁ ରାଜେଶ, ଏତିକି ଲଙ୍କା ଖାଇପାରିବୁ ଯଦି ବାଲ୍ଟି ତୋତେ KTM ଗାଡ଼ି ଗୋଟେ ଫ୍ରି ଦିଆହବ। ଖାଇପାରିବୁ?
ସାଇକେଲଟା ତ ହାତ ଗୋଡ଼ ନା ପହଞ୍ଚି KTM ପହଞ୍ଚି ହବ।
ତାର ସାଇକେଲର ଗୋଡ଼ ହାତ ପହଞ୍ଚିନି ପରା, ତାର KTM ଚଲେଇବା ସେଥିଲାଗି ପାୱାର ନାହିଁ, ଅକାତ ନାହିଁ ତାର, ସେ KTM ଚଲେଇବିନି ଗଲା। ଦେଖିପାରୁଥିବେ ଏଇଟା କେତେ ଲଙ୍କା ମର୍ଚି, କେତେ ମର୍ଚି ଗାଇସ୍ ଦେଖିପାରୁଥିବେ। ଖାଲି ଲାଲ ଲାଲ, ହଳଦିଆ ହଳଦିଆ, ରଙ୍ଗ ବେରଙ୍ଗର, ଧଳା ହଳା ଧଳା, ହଳଦିଆ, କଳା, ସବୁ ପ୍ରକାରର ଅଛି ଏଠି ଗାଇସ୍। ଦେଖିପାରୁଥିବେ ମିର୍ଚି କେତେ ଗୁଡ଼ିଏ ଘଣ୍ଟା ଘଣ୍ଟି ଚାଲିଛି ଏଗା, କେତେ ଗୁଡ଼ିଏ ପୁରା ଗାଦ ହେଇଛି।
ଆଉ ଦେଖନ୍ତୁ ଏଇଟା କେମିତି ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ଆଉ ଆଜିର ବ୍ଲଗ୍ ଗାଇସ୍ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ ଗାଇସ୍, ଜୟ ଜଗନ୍ନାଥ।
ରହୁଛି, ବାଏ ବାଏ।